ନମସ୍କାର, ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ସକ୍ରିୟ ଖେଳ ଆଧାରିତ ଶିଖିବା ଯୋଜନା ଭିଡ଼ିଓ ଶୃଙ୍ଖଳାକୁ ଆପଣମାନଙ୍କୁ ସ୍ୱାଗତ। ଏହି ସପ୍ତାହର ବିଷୟ ପର୍ବପର୍ବାଣୀ। ପର୍ବପର୍ବାଣୀର ପ୍ରଭାବ ଉଭୟ ବ୍ୟକ୍ତି ଓ ସମାଜ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପର୍ବପର୍ବାଣୀ ଆମକୁ ଜୀବନର ଏକତାରୁ ମୁକ୍ତି ଦେଇଥାଏ। ପର୍ବପର୍ବାଣୀ ଆମକୁ ପାରସ୍ପରିକ ବିଶୃଙ୍ଖଳାକୁ ଭୁଲି ପରସ୍ପର ସହିତ ପ୍ରେମର ବନ୍ଧନ ବାନ୍ଧିବା ପାଇଁ ଶିଖାଇଥାଏ। ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ନମସ୍କାର କରି ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ମ୍ୟାଡ଼ାମ୍ କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ବଡ଼ ହେଲେ ମୁଁ ଡାକ୍ତର ହେବି ପିଲାଙ୍କୁ ଶିଶୁ ଗୀତ ଟିକେ କରନ୍ତୁ। ଏବେ ପଇସା ମୂଲ୍ୟ ବୁଝନ୍ତୁ ଏବଂ କାରବାର କରନ୍ତୁ। ତାପରେ ଅକ୍ଷର ଚିହ୍ନନ୍ତୁ। ପ୍ରାଥମିକ ଭାଷାର ଧ୍ୱନିକୁ ଅକ୍ଷର ସହିତ ଯୋଡ଼ନ୍ତୁ। ଏବେ ମଜାଳିଆ ଆକାର ତିଆରି କରନ୍ତୁ, ରଙ୍ଗ ଦିଅନ୍ତୁ, ଛାପ ଲଗାନ୍ତୁ। ଏବେ ମୋତେ କେମିତି ଅନୁଭବ ହେଉଛି ଭାବନାକୁ ବୁଝନ୍ତୁ ଏବଂ ଚିହ୍ନନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ଲମ୍ବ ଡିଆଁ ଖେଳ ଖେଳନ୍ତୁ। ଏବେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ।
ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଘରେ ମଜାଳିଆ ଖେଳ। ଘରେ ଏକ ଘରୋଇ ଜିନିଷର ବଜାର କରନ୍ତୁ। ଖେଳନା ଟଙ୍କାରେ ଜିନିଷ କିଣିବା ଏବଂ ବିକ୍ରି କରିବା ପାଇଁ ଉତ୍ସାହିତ କରନ୍ତୁ। ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ।
ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ତୋଟାରେ ବସିଛି ହାଟ ପିଲାଙ୍କୁ ଶିଶୁ ଗୀତ ଟିକେ କରନ୍ତୁ। ତାପରେ ସମାନ ବସ୍ତୁ ଦେଖନ୍ତୁ ଏବଂ ତୁଳନା କରନ୍ତୁ। ଏବେ ସପ୍ତାହ ଏବଂ ମାସ ନାମ ଏବଂ ସମ୍ବନ୍ଧିତ ଘଟଣା ବିଷୟରେ ଆଲୋଚନା କରନ୍ତୁ। ଏହାପରେ ଅଭିନୟ କରନ୍ତୁ ପରିବାର, ସମ୍ପର୍କ ଏବଂ ବ୍ୟବସାୟ। ତାପରେ ସ୍ପର୍ଶ, ଅନୁଭବ ଏବଂ ଚିହ୍ନନ୍ତୁ। ଅଲଗା ଅଲଗା ଗଠନକୁ ବୁଝନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏହାପରେ ବାହାରକୁ ଯାଇ ଲାଞ୍ଜ ଧରିବା ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ। ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଘରେ ମଜାଳିଆ ଖେଳ। ଭାରତର ବିଭିନ୍ନ କୋଣରୁ ପର୍ବପର୍ବାଣୀ ସମ୍ବନ୍ଧୀୟ କାହାଣୀ ଅଂଶୀଦାର କରନ୍ତୁ। ଏହି ପର୍ବରେ ଆପଣ କ'ଣ ପସନ୍ଦ କରନ୍ତି ବୋଲି ପ୍ରଶ୍ନ ପଚାରନ୍ତୁ। ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ।
ବ୍ଲକ 1, ସ୍ୱାଗତ ଏବଂ ଖେଳ।
ସବୁ ପିଲାଙ୍କ ସହ ହାତ ମିଳାଇ ସ୍ୱାଗତ କରନ୍ତୁ। ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ। ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପରେ ସେମାନଙ୍କର ଉପସ୍ଥାନ ନିଅନ୍ତୁ। ଏବେ ମୁକ୍ତ ଖେଳ ପାଇଁ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ। ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ଗୋଲରେ ଛିଡ଼ା ହୋଇ ବଡ଼ ହେଲେ ମୁଁ ଡାକ୍ତର ହେବି ଶିଶୁ ଗୀତଟିକୁ ପିଲାଙ୍କୁ କରାନ୍ତୁ। ତାପରେ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ଚିହ୍ନନ୍ତୁ, ଦେଖନ୍ତୁ, ଖୋଜନ୍ତୁ ଏବଂ ତୁଳନା ଏବଂ ପରୀକ୍ଷଣ କରନ୍ତୁ। ତାପରେ ସ୍ଥାନର ବୁଝାମଣା, ଉପର ଏବଂ ତଳ ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। ଏବେ ମଜାଳିଆ ଗାର, ସିଧା ଏବଂ ବଙ୍କା ତେର୍ଛା ଗାର ଟାଣନ୍ତୁ। ତାପରେ ପଶୁ, କୀଟପତଙ୍ଗ ଏବଂ ପକ୍ଷୀ ଚିହ୍ନନ୍ତୁ ଏବଂ ବର୍ଣ୍ଣନା କରନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ କଞ୍ଚା ଆମ୍ବ ପାଚିଲା ଆମ୍ବ ଖେଳ ଖେଳନ୍ତୁ। ତାପରେ ସବୁ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲେ, ଆପଣଙ୍କୁ କ'ଣ ଭଲ ଲାଗିଲା ଇତ୍ୟାଦି ପ୍ରଶ୍ନ ପଚାରନ୍ତୁ। ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ ଏବଂ ବୟସ ଅନୁସାରେ କାର୍ଯ୍ୟଫର୍ଦ୍ଦଟିକୁ ପିଲାଙ୍କୁ କରାନ୍ତୁ। ଘରେ ମଜାଳିଆ ଖେଳ। କାଗଜକୁ ଭାଙ୍ଗି ରକେଟ୍ କିମ୍ବା ଅନ୍ୟ ଜିନିଷ ତିଆରି କରିବା ପାଇଁ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଆଜି ଆମେ ପର୍ବପର୍ବାଣୀ ବିଷୟରେ ଜାଣିଲେ। ପିତାମାତାଙ୍କୁ ମଧ୍ୟ ପର୍ବପର୍ବାଣୀ ସମ୍ବନ୍ଧୀୟ କାହାଣୀ ପିଲାମାନଙ୍କ ସହ ବାଣ୍ଟିବା ପାଇଁ କହିବା।
ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।